ତୃତୀୟ ବାର୍ଷିକ ଦୋଳ ମହୋତ୍ସବ ଉଦ୍ଘାଟିତ। ମହୋତ୍ସବ ସେହି ଅଞ୍ଚଳକୁ ଏକତା ସୂତ୍ରରେ ଯୋଡ଼ି ରଖେ, ଭାଇଚାରାକୁ ବଢ଼ାଏ, ଅଞ୍ଚଳର ବଣମଲ୍ଲୀକୁ ପ୍ରସ୍ଫୁଟିତ କରାଇବାରେ ସହଯୋଗ କରେ ବୋଲି ମୁଖ୍ୟ ଅତିଥି ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମତ ଦେଇଥିଲେ। କଳା ସଂସ୍କୃତି ଅଞ୍ଚଳ ପୁରୀ ଜିଲ୍ଲା ଅନେକ ଲୋକକଳାରେ ଭରପୁର। ଚଳିତ ବର୍ଷ ଆୟୋଜିତ ତିନିଦିନିଆ ଦୋଳ ମହୋତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସନ୍ଧ୍ୟାରେ ନିଜର ଗୀତ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଗୀତିକାର ତଥା କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇବା ସହ ନିଜ କଥା ମାଧ୍ୟମରେ ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥିଲେ ଲିପ୍ସା। ପ୍ରଥମ ଥର କାକଟପୁର ଦୋଳ ମହୋତ୍ସବରେ ଗୀତ ପରିବେଷଣ କରୁଥିବା ବେଳେ ପ୍ରଥମ ସନ୍ଧ୍ୟାରେ ଲିପ୍ସାଙ୍କୁ ଦେଖିବା ଓ ଲାଇଭ୍ ଗୀତ ଶୁଣିବା ନିମନ୍ତେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଉଦ୍ଘାଟନ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଅଭ୍ୟର୍ଥନା କମିଟି ସମ୍ପାଦକ ପ୍ରତାପ ଚନ୍ଦ୍ର ପରିଡ଼ା, ଜଗତସିଂହପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସୁଦର୍ଶନ ସ୍ୱାଇଁ, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ନାୟକ, ସମାଜସେବୀ ଜଗନ୍ନାଥ ବେହୁରା, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାକଟପୁରରୁ ସୁଜାତା ସାହୁଙ୍କ ରିପୋର୍ଟ, ଦେଶ ଦୁନିଆ ଖବର 24।
ସମସ୍ତେ ଟିକେ କରତାଳି ଦେବେ।
ଦ୍ୱିତୀୟ ବାର୍ଷିକ କାକଟପୁର ଦୋଳ ମହୋତ୍ସବରେ ଆଜି ଆମର ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଉପସ୍ଥିତ ରହିଲେ, ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିଲେ ଏବଂ ଆଜିର ଯେଉଁ ଭବ୍ୟ କାର୍ଯ୍ୟରେ ଯେତେ ସଂଖ୍ୟାରେ ଆମେ ଚିନ୍ତା କରିଥିଲୁ, ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଥିବେ, ବହୁତ ଅଧିକ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ରହିଲେ ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଜି ଶାନ୍ତି ଏବଂ ଉଲ୍ଲାସ ଏବଂ ଖୁସିର ମୁହୂର୍ତ୍ତ ଆମ କାକଟପୁର ଅଞ୍ଚଳବାସୀଙ୍କ ପାଇଁ। ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ମିଶିକି ସଫଳ କରିଛନ୍ତି ଏବଂ କାକଟପୁର ଦୋଳ ମହୋତ୍ସବ ସମିତିର ସମସ୍ତ ସଦସ୍ୟମାନେ ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବାଡ଼ି ଖେଳର ପୁନରୁଦ୍ଧାର ପାଇଁ ଯେଉଁ ଇଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ମୁଁ ଉଦ୍ଘାଟକ ହିସାବରେ ଉଦ୍ଘାଟନ କରି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଇଏ ଅଞ୍ଚଳରେ ଏକ ଏକତା, ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଆମେ ସମସ୍ତେ ଜାଣିଛେ, ଦୋଳ ପୂର୍ଣ୍ଣିମାରେ, ସରି, ଦୋଳ ଉତ୍ସବରେ ଦୋଳ ଗୋବିନ୍ଦ ଭକ୍ତଙ୍କ ପାଖକୁ ଆସନ୍ତି। ଏଠି ଭଗବାନଙ୍କ ପାଖକୁ ଭକ୍ତ ଯାଆନ୍ତି ନାହିଁ, ଭଗବାନ ଭକ୍ତଙ୍କ ପାଖକୁ ଆସନ୍ତି। ଅଞ୍ଚଳରେ ଶାନ୍ତି ପ୍ରେମ ପ୍ରତିଷ୍ଠା କରିବା ପାଇଁ, କିଭଳି ଭାବରେ ସମାଜରେ ଆମେ ଆଗକୁ ବଢ଼ିବା ଶାନ୍ତି ପ୍ରେମ ଭାବନାରେ ଏବଂ ସମସ୍ତଙ୍କ ସହିତ ଏକାକାର ହେଇକି, ଦଳ ଗତ ଜାତି ଧର୍ମ ନିର୍ବିଶେଷରେ ଆମେ ଏକ, ଇଏ ସମାଜକୁ ଇଏ ବାର୍ତ୍ତା ଦେଇଥାନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ମହୋତ୍ସବ ଯେଉଁ ଉଦ୍ଦେଶ୍ୟ ନେଇକି ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ପ୍ରଭୁ ଦୋଳ ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଆହୁରି ଆଗକୁ ବଢ଼ୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଆମ ଭିତରେ ଏକତା ଭାଇଚାରା ରହିଲେ ଆମେ ଆହୁରି ଆଗକୁ ବଢ଼ିବା, କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ବଢ଼ିବ।